ପଞ୍ଚଭୂତରେ ଲୀନ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସୁନ୍ଦର ଗାଁର ସ୍ୱରାଜ ସାହୁ। ଅପରେସନ ସିନ୍ଦୁରରେ ବୀରତ୍ୱର ସହିତ ଲଢ଼ି ଗୁରୁତର ହୋଇଥିଲେ ସ୍ୱରାଜ। 2 ମାସ ମେଡିକାଲରେ ମୃତ୍ୟୁ ସହିତ ଲଢ଼ି ଲଢ଼ି ଆଖି ବୁଜିଛନ୍ତି ଦେଶର ଏହି ବୀର ଯବାନ। ପୁରା ଗାଁରେ ଶୋକାକୁଳ ପରିବେଶ, ଲୁହରେ ଭିଜିଥିଲା ଅସ୍ତରଙ୍ଗ ଅଞ୍ଚଳ। ଗାର୍ଡ ଅଫ୍ ଅନର ପରେ ଗାଁ ମଶାଣିରେ ସ୍ୱରାଜଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
आदमी टोले सब आदमी टोले सलामे फायर।
ଦେଶ ପାଇଁ ଶହୀଦ ହୋଇଗଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସୁନ୍ଦର ଗାଁର ସ୍ୱରାଜ ସାହୁ। ବୀର ଯୋଦ୍ଧା ତାଲିକାରେ ନିଜର ନାଁକୁ ଲିପିବଦ୍ଧ କରିଦେଇଗଲେ ସ୍ୱରାଜ। ସ୍ୱରାଜ ମାତ୍ର 20 ବର୍ଷ ବୟସରେ ଭାରତୀୟ ବାୟୁସେନାରେ ସର୍ଜେଣ୍ଟ ଭାବରେ ଭର୍ତ୍ତି ହୋଇଥିଲେ। ବାୟୁସେନାରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ସେବା ଯୋଗାଇ ଆସୁଥିଲେ। ଅପରେସନ ସିନ୍ଦୁର ବେଳେ ଏକ ଫାଇଟର ଜେଟ୍ରେ ଇନ୍ଧନ ଭରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ସ୍ୱରାଜ। 2 ମାସ ହେବ ମେଡିକାଲରେ ଚିକିତ୍ସିତ ହେବା ପରେ 8 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱରାଜଙ୍କର ମୃତ୍ୟୁ ଖବର ଶୁଣି ଅସ୍ତରଙ୍ଗ ଅଞ୍ଚଳ ସହିତ ତାଙ୍କ ଗାଁ ସୁନ୍ଦରଠାରେ ଶୋକର ଛାୟା ଖେଳିଯାଇଛି। ଶହୀଦ ସ୍ୱରାଜଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ବୀର ଶହୀଦ ସ୍ୱରାଜ ଅମର ରହେର ନାରାରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ପୁରା ଗାଁ ଯେମିତି ଲୁହରେ ଭିଜି ଯାଇଥିଲା।
इन्होंने पूरे डेडिकेशन से देश की सेवा की है और एयरफोर्स इनके सैक्रिफाइस को हमेशा याद रखेगी। आप सब यहाँ पे जमा हुए हैं, हम भी यहाँ पर जमा हुए हैं इनको याद रखने के लिए, तो उसी लिए हम भी यहाँ पे आए हैं और इनको हमेशा याद रखा जाएगा। ये एक मोटिवेशन देते हैं यहाँ के लोगों को, जो बताता है कि आप भी एयरफोर्स में जुड़िए, आप भी फौज के साथ जुड़िए, आप भी देश के लिए काम करिए और देश आपको मल्टीफोल्ड रिटर्न देगा।
ସ୍ୱରାଜ ଏ ସ୍କୁଲର ସୁରେନ୍ଦ୍ରନାଥ ବିଦ୍ୟାପୀଠର ଛାତ୍ର ଥିଲେ। ଆଜି ଦୁଃଖ ଦେଇଛି ସାରା ଅଞ୍ଚଳରେ। ଗୋଟେ ଭଦ୍ର, ନମ୍ର, ସାଧା ସିଧା ପିଲାଟିଏ 34 ବର୍ଷ ବୟସରେ ଆକ୍ସିଡେଣ୍ଟାଲ ଇଏରେ ମୃତ୍ୟୁବରଣ କଲା। 2 ମାସ କାଳ ହସ୍ପିଟାଲରେ ପଡ଼ି ଚିକିତ୍ସିତ ହେଉଥିବା ଅବସ୍ଥାରେ ଆଜି ସମଗ୍ର ଏ ଅଞ୍ଚଳରେ, ବିଶେଷ କରି ସୁନ୍ଦର ଗାଁ ଆଜି ସ୍ତବ୍ଧ। 3 ଦିନ ହେଲା ସମସ୍ତଙ୍କ ରୋଷେଇବାସ ପ୍ରାୟ ବନ୍ଦ। ଭଗବାନ କରନ୍ତୁ, ମହାପ୍ରଭୁ ଜଗନ୍ନାଥ ସେ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ତାର ବିଧବା ପତ୍ନୀ ଏବଂ ତାର ଛୋଟ 3 ବର୍ଷର ପୁତ୍ର ଶିଶୁଟିକୁ କିଭଳି ଭାବେ ମଣିଷ ହବ, ସେଇ ଆଶୀର୍ବାଦ।
ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱରାଜଙ୍କ ମୃତଦେହ ଏକ କଫିନ୍ ଯୋଗରେ ଅଣାଯାଇ ତାଙ୍କ କାକଟପୁର ବାସଗୃହରେ କିଛି ସମୟ ରଖାଯାଇଥିଲା। ସେଠାରୁ ତାଙ୍କ ଜନ୍ମସ୍ଥାନ ସୁନ୍ଦର ଅଭିମୁଖେ ଯାଇଥିଲା ମର ଶରୀର। ସ୍କୁଲ ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱରାଜଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ବୀର ଯୋଦ୍ଧାଙ୍କୁ ଶେଷ ସମ୍ମାନ ଜଣାଯାଇଥିଲା। ସ୍ୱରାଜଙ୍କ ମୃତଦେହକୁ ଶେଷ ଥର ପାଇଁ ସେ ପଢୁଥିବା ସ୍କୁଲକୁ ନିଆଯାଇଥିଲା। ପରେ ନିଜ ଜନ୍ମ ମାଟିକୁ ଅଣାଯାଇଥିଲା। ପରିବାର ସଦସ୍ୟ ଶେଷ ଦର୍ଶନ କରିଥିଲେ ଆଉ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପରେ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାୟୁସେନା ପକ୍ଷରୁ 21 ତୋପ ସଲାମି ଦିଆଯାଇଥିଲା।
20 ବର୍ଷ ବୟସରୁ ସେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ଏବଂ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଥିଲେ। କିନ୍ତୁ ଗୋଟେ ଆକସ୍ମିକ ଦୁର୍ଘଟଣାରେ ତାଙ୍କର ପ୍ରାଣହାନି ହେଇଛି, ସେ ଶହୀଦ ହେଇଯାଇଛନ୍ତି। ଆଜି ଶୋକର ଛାୟା ଖେଳି ଯାଇଛି ଆମ ଅଞ୍ଚଳରେ। ଆଜି କାହା ଘରେ ଚୁଲି ଜଳୁନାହିଁ, ସମସ୍ତେ ଆଖିରୁ ଲୁହ ଗଡଉଛନ୍ତି ଯେ କଣ ଏମିତି ହେଇଗଲା। ତ ଆମର ସମସ୍ତଙ୍କର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ବାପା ହିସାବରେ ତ ନିଜ ହୃଦୟ ଫାଟି ଯାଉଛି, କିନ୍ତୁ ଦେଶ ସେବା କରିକି ତା ଜୀବନ ଯାଇଛି, ଆଉ ମୁଁ ସେଥିପାଇଁ ବି ଗର୍ବ ଅନୁଭବ କରୁଛି। ପୁଅ ଯେତିକି ଦୁଃଖ କରୁଛି, ସେତିକି ମୁଁ ତାଠାରୁ ଅଧିକ ବି ସୁଖ ଅନୁଭବ କରୁଛି। ଜୁନ 4 ତାରିଖରେ ତାର ଇଏ ହେଲା ଏବଂ 9 10 ତାରିଖରେ ଆଡମିଟ୍ ହେଲା ଆର୍ ଆର୍ ହସ୍ପିଟାଲରେ। କିନ୍ତୁ ଡକ୍ଟରଙ୍କ ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ତା ପ୍ରାଣ ବଞ୍ଚେଇ ପାରିଲି ନାହିଁ।
ଜିଲ୍ଲା ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।